ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଛେ ମନ୍ଦିରକୁ, ମହାକାଳପଡ଼ା ନାରାୟଣଜୀ ମନ୍ଦିରକୁ। ଆଉ ଆମର ଏଇଠି ନଟ ତାଙ୍କର ସଜ ହଉଛି ଆଉ ଦାଦା ଆମର ତାଙ୍କୁ ସଜ କରିଦଉଛନ୍ତି ଯିବା ପାଇଁ। ଆଉ ଯିବା ପାଇଁ ସମସ୍ତେ ରେଡି ହେଇସାରିଲେଣି।
ଯିବୁ, ଆସିବୁ ରାତି 10ଟାରେ।
ରାତି 10ଟାରେ ଆସିବେ ସେ। ଆଉ କଣ କରିବେ ସେଠି ଯାଇକିରି? ହୁଁ, ଯାଇ କଣ କରିବ? ଯାଇକିରି ବୁଲିବ ଆଉ।
ଏଠି ତ କିଛି ନାହିଁ, ବୁଲିବୁ କୋଉଠି?
ସେଠି କିଛି ନାହିଁ।
ଖାଲି ମତେ କାଇଁ କହୁଛୁ?
ଆଉ ଯାନା, ଥାଉ। କହୁଛି ଯୋଉଠି ଦୋକାନ ବଜାର ଥିବ ସେ ସେଠିକି ଯିବ, ନହେଲେ ଯିବନି। ହେଇ ତ ବଡି ସମସ୍ତେ ଦେଖିଦେବେ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ତ ସ୍କେଲିଟନ ବଡି ସମସ୍ତେ ଦେଖିଦେବେ, ବନ୍ଦ କରିଦେ। ବାହୁବଲି ଟିକେ ଦେଖିଦେବେ। କଟପ୍ପା ବାହୁବଳି, ପୁଷ୍ପା ଝୁକେଗା ନେଇ ଟିକେ କରିଦିଅ। ପୁଷ୍ପା କହ ଝୁକେଗା ନେଇ ରେ। କହ ଅଭିଷେକ ହଗେଗା ନେଇ ରେ କହିଦେ, କହିଦେ ନା।
ତୁ ମାମଲା ଅବଦ।
ଏମିତି ତୁ କାହା ସାଙ୍ଗରେ ବସିକି ଯିବୁ?
ଏ ତୋ ମୁଣ୍ଡରେ ବସି ତୁ।
ତୁ ତ ଆଗରେ ତାକୁ ବସିପାରିବୁନୁ, ମୁଁ ତ ଆଗରେ ବସେଇ ଦଉଛି ଆଉ, କାରଣ ସେ ଶୋଇପଡ଼ିବ ଯଦି ଗଲା ଢଳେଇ ପବନରେ।
ସାର୍ଟ ବୋଟାମ ଦେଇଦେବି।
ହୁଁ।
ତାକୁ ଏମିତି ନା କଣ?
ଟାଟା କରିଦେ, ଆମେ ଯାଉଛୁ।
ଆମେ ଯାଉଛୁ ଏବେ।
ଗଲେ ଠାକୁରଙ୍କ କତିରେ ଦେଖା ହବା।
ସବୁ ଦେଖା।
ବୁଟ ପିନ୍ଧିବା ପାଇଁ ଗଣ୍ଡଗୋଳ, କୋଉ ବୁଟ ସେ ପିନ୍ଧିବ? ନଟବାବୁ ତାଙ୍କର ହିରୋ ହିରୋ ହେଇ ବାହାରିଗଲେଣି ଆଉ ବୁଟ ମଡ଼ଉଛି। ବାह ଭାଇ ବାହ!
ଆମେ ଏବେ ଯିବୁ।
କହ କହ, ଆମେ ଯିବୁ।
ଯିବୁ।
ବୁଲିବାକୁ।
ସେ ହଉ।
ସେ ଢିଲା ଅଛି ତାର, ଇଏ କର ନା। ଦାଦା ତାଙ୍କର ବ୍ୟାଗରେ ଥୋଇ ସାରିଲେଣି। ଦାଦା କୁଆଡ଼େ ଗଲେ? ଏ ଯଦି ଢଳେଇ ଢାଳେଇ ପଡ଼ିବ ନା, ପଛରେ ବସନ୍ତ, ଢଳେଇ ପଡ଼ିବ ସେଠୁ। ଗୋଟାଏ ଘଣ୍ଟା ପରେ ଆମେ ଆସି ପହଞ୍ଚି ଯାଇଛେ ନିଜ ସ୍ଥାନରେ। ହେଇଗଲା ତ? ହଁ, କେନାଲ ଭିତରୁ ଏପଟ ବନ୍ଧ NH ଅଛି। ଦୀର୍ଘ 6 ବର୍ଷ ପରେ ମୁଁ ଏ ମନ୍ଦିରକୁ ଆସିଛି। ମନ୍ଦିରରେ କିଛି ଉନ୍ନତି ହେଇଛି। ଆଉ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ବର୍ତ୍ତମାନ ଚାଲିଛି ଆଜି, କାରଣ ଆଜି ଏଇଟା ନୂଆ ମନ୍ଦିର ହେଇଛି, ସେଥିଲାଗି ଆଜି ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଚାଲିଅଛି। ଦେଖିପାରୁଥିବେ, ବହୁତ ଲୋକ ବି ଅଛନ୍ତି।
ଏହିପରି ସବୁ କଥା ହୋଇଲେ ପ୍ରବଳ ନହେଲେ ଏହା କହି କହିଲେ।
ବର୍ତ୍ତମାନ ଏଠି ଆମର ନଟ ଦାଦା ଭୋଗ ଦିଆହେଇଛି। ସେଠି ଚାଲିଛି ରୋଷେଇ ପ୍ରସାଦ। ଆମର ତ ଏଇଠି ସବୁ ବସିଛନ୍ତି। ଆଉ ନଟିଆ ବଇଛି।